ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ତ ଓଡ଼ିଶାରେ ତ ଆପଣ ଜାଣିଛନ୍ତି ରଜ ପର୍ବ କେତେ ଫେମସ୍, ପୁରା ମାନେ ଘରେ ଘରେ ଫେମସ୍ ହେଲା ରଜ ପର୍ବ। ତ ସେଥିପାଇଁ ରଜରେ ମୁଁ ଆଜି ଗୋଟେ ଏମିତିକା କଟନ୍ ସାର୍ଟଟେ ପିନ୍ଧିଦେଇଛି, ଏମିତିକା ଦେଖନ୍ତୁ, ଏମିତିକା। ଆଉ ଏଇଟା ହେଲା ମାଆର, ମାନେ ମୁଁ ଘରକୁ ଯେତେବେଳେ ଯାଇଥିଲି ମା ପାଖରୁ ଏ ଶାର୍ଟଟା ଆଣିଥିଲି, ମୋତେ ବହୁତ ବଢ଼ିଆ ଦେଖାଯାଉଥିଲା। ତ ସେ ରଖିଥିଲା ନା, ତାକୁ ମୁଁ କହିଲି ମୋତେ ତୁ ଦେଇଦେ, ମୁଁ ପିନ୍ଧିବି। ଆଉ ଏ ଶାର୍ଟଟା ମୁଁ ଟିକେ ଆଜି ପିନ୍ଧି ପଡ଼ିଛି। ଆଉ ଏଠି ତ କିଛି ଜଣା ପଡ଼ୁନି, ରଜ ଫଜ କିଛି ଜଣା ପଡ଼ୁନି, ତଥାପି ଯାହା ବି ହଉ ଆମେମାନେ ଟିକେ ଟିକେ ଆମର ପର୍ବପର୍ବାଣୀକୁ ଟିକେ ସେଲିବ୍ରେଟ୍ କରିବା କଥା ଆଉ କ'ଣ। ତ ରଜ ହବ ଆଉ ପୋଡ଼ ପିଠା ହବନି, ଏଇଟା କେମିତିଆ ହବ? ତ ସେଥିପାଇଁ ମୁଁ ପୋଡ଼ ପିଠା ବନେଇବା ପାଇଁ ଏଠି ସବୁ ପ୍ରିପେୟାର କରିକି ଯାଇକି ଗାଧେଇକି ପୁରା ରେଡ଼ି ସେଡ଼ି ହେଇକି ଆସିଲି। ସକାଳେ ଯେଉଁ ଇଟଲି ବଗେରା କରିଦେଇଥିଲି, ହଜବେଣ୍ଡ ପୁଅ ଏ ସବୁ ଖାଇ ଦେଇଛନ୍ତି, କାହିଁକିନା ସକାଳେ ଏତେ ତରବରରେ ଯାହା ବି ହେଲେ ପୋଡ଼ ପିଠା ଟିକେ ଟାଇମ୍ ଲାଗିବ ନା, ଏତେ ତରବରରେ ମୁଁ କିଛି କରିପାରିଲିନି, ଇଟଲି କରିଦେଲି। ଆଉ ମୁଁ କହିଲି ତମେମାନେ ଯାଅ, ମୁଁ ସବୁ କାମ ସରିଲା ପରେ ଗାଧେଇ ପାଧେଇ ଆରାମସେ ଗୋଟେ ବଢ଼ିଆ ସେ ପୋଡ଼ ପିଠା ବନେଇବି। ଆଉ ଆସନ୍ତୁ ଆଜି କେମିତିଆ କ'ଣ ପୋଡ଼ ପିଠା ବନୁଛି, ପୁଣି ଲଞ୍ଚର ବି ପ୍ରିପାରେସନ୍ କରିବି। ଆଉ ଆଜି ପୁରା ପିଓର ଭେଜ୍ ହେବ, ଭେଜ୍ର ଦୁଇ ତିନିଟା ଆଇଟମ୍ କ'ଣ ବନେଇବି। ଆଉ ହେଲା
ତ ଦେଖନ୍ତୁ, ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଯେଉଁ ଗୁଡ଼ ଆଉ କିଛି କୋରା ନଡ଼ିଆ, ଆଉ ନେଇଛି ଯେଉଁ ଗାର୍ନିସିଂ ପାଇଁ ନେଇଛି ଯେଉଁ ଖଜୁର କୋଳି ଆଉ ଆଲମଣ୍ଡସ୍, ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଥିବ, ଆଉ କିଛି ତେଜପତ୍ର। ଆଉ ଏପଟେ ନେଇଯାଇଛି ଯେଉଁ ନଡ଼ିଆ କିଛି ଏମିତିକା ଖଣ୍ଡ ଖଣ୍ଡ କରିକି। ତ ଏଠି ମୁଁ ନେଇଯାଇଛି ଅଳେଇଚ, ଡାଲଚିନି ଆଉ ବ୍ଲାକ୍ ପେପର, ଲବଙ୍ଗ ଏସବୁ ଗୁଣ୍ଡ, ଆଉ ଚେରି, କିଛି ଅଦା ଛେଚା ଆଉ ହେଲା ସୌମ୍ପ। ଆଉ ମୁଁ ଏଠି ନା ଚାଉଳକୁ ଗ୍ରାଇଣ୍ଡ କରିକି ରଖିଛି। ତ ମୁଁ କଡ଼ା ମୋର ଗରମ ହେଲା ପରେ ନା ମୁଁ ଯେଉଁ ଗୁଡ଼ ରଖିଥିଲି ଗୁଡ଼କୁ ଦେଇଦେବି। ତାପରେ ନା ଗୁଡ଼ ମେଲ୍ଟ ହେବା ପାଇଁ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିବି। ଆଉ ଆପଣଙ୍କ ପାଖରେ ଯଦି ଆର ପାଣି ଗୁଡ଼ ବାଲା ଥିବ ସେ ବି ବହୁତ ବଢ଼ିଆ ହେବ, ନହେଲେ ଚିନି ବି ଭଲ ହେବ। ତ ଗୁଡ଼ରେ ଟିକେ ବହୁତ ଭଲ ହୁଏ, ଆପଣ ଟ୍ରାଏ କରିବେ ଗୁଡ଼ରେ କରିବା ପାଇଁ। ଆଉ ତ ଗୁଡ଼ ଏଠି ଟିକେ ମେଲ୍ଟ ହେଇଗଲା ପରେ ମୁଁ ଯାହା ଯେଉଁ ନଡ଼ିଆ ଯେଉଁ କରିକି ରଖିଥିଲି ସେ ନଡ଼ିଆ କୋରାକୁ ଆଡ଼୍ କରିଦେବି। ତାପରେ ନଡ଼ିଆ କୋରାକୁ ଟିକେ ଏପଟ ସେପଟ କରିବି। ତାପରେ ଯେତିକି ବି ଯାହା ମୁଁ ରଖିଥିଲି ତେଜପତ୍ର, ଅଦା ଛେଚା, ଆମର ପାନମଧୁରୀ, ଆଉ ଯେତିକି ଯେଉଁ ଅଳେଇଚ, ଡାଲଚିନି ଆକୁ ସବୁ ଛେଚିକି ରଖିଥିଲି ତାକୁ ପକେଇଦେଲି। ଆଉ କିଛି କିସମିସ୍ ମୁଁ ଏଇଠି ପକଉଛି, ଆଉ କିଛି କିସମିସ୍ ମୁଁ ମାନେ ଗାର୍ନିସିଂ ପାଇଁ ରଖିଦେଇଛି। ତାପରେ ନା ଟିକିଏ ହେଲା ପରେ ମୁଁ ଏଇଠି ଭୁଲି ଯାଇଥିଲି ଦେଖିବା ପାଇଁ ଇନଗ୍ରିଡ଼ିଏଣ୍ଟରେ, ସେଥିରେ କିଛି ମୁଁ ଆଡ଼୍ କରିବି କ୍ଷୀର। ଆପଣଙ୍କ ପାଖରେ କ୍ଷୀର ନିହାତି ଆଡ଼୍ କରନ୍ତୁ, ପିଠା ବହୁତ ସଫ୍ଟ ହେବ କ୍ଷୀର ଆଡ଼୍ କଲେ। ଆଉ ଆପଣ ଅଧିକ ବି ଯଦି କ୍ଷୀର ଆଡ଼୍ କରିପାରିବେ ତ ଭଲ, ବଟ୍ ମୁଁ ଟିକେ କମ୍ ଆଡ଼୍ କରିଥିଲି। ଆଉ ହେଲା ତାପରେ ମୁଁ ସେଇ ଯେଉଁ ପିଠଉ ବଟା ରଖିଥିଲି ତାକୁ ଢାଳିକି ପୁରା ଭଲ ଭାବରେ ଗ୍ୟାସର ଫ୍ଲେମ୍କୁ ସିମ୍ କରିକି, ଯେମିତିକା ଲମ୍ପ ବିଲକୁଲ ବି ଆସିବନି, ତାକୁ ପୁରା ଭଲ ଭାବରେ ଘାଣ୍ଟିବି। ସେ ପୁରା ମାନେ ଗୋଟେ ଡୋଫ୍ ହେଲା ଯାଏ ମୁଁ ତାକୁ ଘାଣ୍ଟୁଥିବି। ଆଉ ତାପରେ ନା ଏଇଠି ମୁଁ ନେଇଯାଇଛି, ସେ ଡୋ ବନିକି ରେଡ଼ି ହେଇଯାଇଛି। ତାପରେ ସେ ଟିକେ ଥଣ୍ଡା ହେଲା ପରେ ମୁଁ ସେଥିରେ କଦଳୀ ପତ୍ରରେ ଟିକେ ଘିଅ ଆଡ଼୍ କରିଦେଇଛି। ତାପରେ ଇଏ ପିଠାକୁ ଏମିତିକା ଦେଇଦେବି। ଆଉ ଏଇଟା ହିଁ ତାର ଠିକ୍ ମାନେ ପୋଡ଼ ପିଠାର ପ୍ରୋସିଜିଓର ଏଇଟା ହିଁ, କାହିଁକିନା ଆମର ଯାହା ବି ମହାଲକ୍ଷ୍ମୀ ହଉ ଜଗନ୍ନାଥଙ୍କ ପାଖରେ ଯେଉଁ ଆମର ପୋଡ଼ ପିଠା ଲାଗେ, ତାର ମାନେ ଠିକ୍ ଏମିତିକା ହିଁ ପୋଡ଼ ପିଠା ବନାଯାଏ। ତାର ମାନେ ଏଇଟା ହିଁ ଆକ୍ଚୁଆଲି ପୋଡ଼ ପିଠା। କେତେ ଟାଇପ୍ର ତ ପୋଡ଼ ପିଠା ଆପଣ ଦେଖୁଥିବେ, ବଟ୍ ଏଇଟା ହିଁ ଆକ୍ଚୁଆଲି ପୋଡ଼ ପିଠା, ମାନେ ଆର ନାଁ ହିଁ ହେଇଛି ସେଇଥିପାଇଁ ପୋଡ଼ ପିଠା।
ଦେଖନ୍ତୁ, ମୁଁ ସଜେଇଦେଲି ପୁରା। ଆପଣ ସେମିତି କିଛି ନାହିଁ ଯେ ପୁରା ପ୍ରପର ଏଇସବୁ ଜିନିଷ ଦେବା ଦରକାର। ଯାହା ବି ଆପଣଙ୍କ ପାଖରେ ଥିବ, ଟିକେ ଭଲସେ ଆଖିକି ସୁନ୍ଦର ଦେଖାହେବ, ସେଥିପାଇଁ ମୁଁ ଏମିତିକା ସଜେଇଦେଲି। ତାପରେ ଆଉ ଯାହା ବି କଦଳୀ ପତ୍ର ମୁଁ ଆଉ ଟିକେ ଘିଅ ମାରିକି ରଖିଥିଲି, ତାକୁ ଭଲସେ ଦେଇଦେବି। ଦେଇକିନା ତାକୁ ପୁରା ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପାଖାପାଖି ପୁରା ଲୋ ଫ୍ଲେମ୍ରେ ଘଣ୍ଟାଟେ ପୁରା ଛାଡ଼ିଦେବି। ତାପରେ ସେ ଦେଖିବେ କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇଯିବ। ଆଉ ଗୋଟେ ଘଣ୍ଟା ପରେ ନା ଏପଟ ସାଇଡ଼୍ ଓଲଟେଇ ଦେଇକି ଆଉ ଅଧଘଣ୍ଟେ ରଖିଦେବେ। ଅଧଘଣ୍ଟେ ନୁହଁ, 15 ମିନିଟ୍ ରଖିଦେବେ, ବାସ୍ ପୁରା ବନିକି ରେଡ଼ି ହେଇଯିବ ଆମର ପୋଡ଼ ପିଠା।
ମାନେ ପୋଡ଼ ପିଠା ବନା ମୋର ସରିଗଲା ଆଉ ଚୁଟିକି ମୁଁ ଟେକି ଦେଇଛି। ଏତେ ଗରମ ହେଉଛି, ବାପରେ ବାପ। ତ ହଜବେଣ୍ଡକୁ ଫୋନ୍ କରିଥିଲି, ସେ କହିଲେ ବହୁତ ହି ଖରା ହେଉଛି ନା, ତ ସେ କହିଲେ ମୁଁ ପଖାଳ ଖାଇବି। ତ ପଖାଳ ପାଇଁ ମୁଁ କିଛି ବନେଇଦେବି। ଯେଉଁ ଛତୁ ଥିଲା, ଛତୁ ବେସର ଆଉ ଶାଗ ଅଛି, ଶାଗ ଭଜା କରିଦେବି। ଆଉ ଯଦି ଟାଇମ୍ ହେବ ତ ଟିକେ କୁନ୍ଦୁରି ଭାଜିବି, ନହେଲେ ନାହିଁ। ଆଉ ପୁଅର ଆଉ ମୋର ମୁଁ ଡାଲମା ବନେଇ ଦେଇଛି। ଆମେ ହେଲା ମୁଁ ଯେହେତୁ ଏବେ ଡାଏଟ୍ କରୁଛି, ମୁଁ ଡାଲମା ହିଁ ଖାଲି ଖାଇବି। ଆଉ ଡାଲମା ଆଉ କିଛି ସାଲାଡ଼, ଆଉ ହଜବେଣ୍ଡଙ୍କର ପଖାଳ, ପୁଅର ଗରମ ଭାତ ଆଉ ତରକାରୀ। ତ ଚାଲନ୍ତୁ, ତାପରେ ପୁଣି ଷ୍ଟାର୍ଟ କରିବା ରୋଷେଇବାସ। ପିଠା ଏଠି ଏପଟେ ଆମର ବସିଯାଇଛି, ପୁରା ଗୋଟେ ଘଣ୍ଟା ସେ ପିଠା ବସିବ।
ତାପରେ ଦେଖନ୍ତୁ, ଛତୁ ବେସର ପାଇଁ ମୁଁ ଏଠି ନେଇଯାଇଛି। ଆଉ ଆମର ନା ଏଇଟାକୁ କୁହନ୍ତି ଡେକ୍ଚି। ତ ଏଇଥିରେ ଆମର ଯାହା ବି ବାଟି ବସା ହଉ, ବେସର ହଉ, ଏସବୁ ଜିନିଷ ଏମିତିକା ସିଲଭର ଲାଇକ୍ ଛୋଟ ହାଣ୍ଡିରେ ଏମିତିକା ବନାଯାଏ। ତ ମୁଁ ସେଥିରେ ନେଇଯାଇଛି ଛତୁ, ଆଳୁ, କଞ୍ଚା ପିଆଜ ଚୁନ ଚୁନ କରି କାଟିକି, ଟମାଟୋ ଆଉ ଦୁଇ ତିନିଟା କଞ୍ଚା ଲଙ୍କା। ଆଉ ସେଥିରେ ମୁଁ ଆଡ଼୍ କରିବି ଯେଉଁ ସୋରିଷ ବଟା, ସୋରିଷ, ଜିରା ଆଉ ରସୁଣ ଏଥିରେ ବଟା ହେଇଛି। ତ ମୁଁ ସେଇଥିରୁ 2-3 ଚାମଚ ଆଡ଼୍ କରିବି। ଆଉ କରିକିନା ସେଥିରେ ଟିକେ ଆଡ଼୍ କରିବି ଆମ୍ବୁଲ ଦୁଇଟା। ଏଇଟା ହେଲା ମେନ୍, ମାନେ ତାର ମେନ୍ ଇନଗ୍ରେଡ଼ିଏଣ୍ଟ ଆମ୍ବୁଲ। ଆଉ ତାପରେ ଆଡ଼୍ କରିବି ଟିକେ ଲୁଣ, ହଳଦୀ ଆଉ ହେଲା ଯେଉଁ କ'ଣ ସୋରିଷ ତେଲ ଟିକେ ଆଡ଼୍ କରିବି, କଞ୍ଚା ସୋରିଷ ତେଲ। ଆଉ ମେନ୍ ହେଲା ନା ଏଇଥିରେ ତେଲ ମସଲା କମ୍ ଆଉ ପୁରା ଟ୍ରାଡିସନାଲ ମାନେ ଜିନିଷଟା ଏଇଟା ବହୁତ ବଢ଼ିଆ ଲାଗେ। ପଖାଳ ହଉ, ଗରମ ହଉ, ଇଭିନ୍ ଆମର ବାଲେଶ୍ୱରରେ ତ ଯେଉଁ ମୁଢ଼ି ହଉ, ମୁଢ଼ି ପାଣି ଆଉ କିଛି ବି ବେସର ହଉ, ବାଟି ବସା ହେଇଯାଉ, ଆମର ବହୁତ ପ୍ରିୟ ଏସବୁ ଜିନିଷ। ଆଉ ଆପଣମାନେ ନିହାତି ଥରେ ଏମିତିକା ଟ୍ରାଏ କରନ୍ତୁ ଅଳ୍ପ ତେଲରେ ଆଉ ପୁରା ଇଜିଲି। ବାସ୍ ଗୋଟେ ଢକ୍କନ ଦେଇଦେବେ, ତାକୁ ପୁରା ବସେଇଦେବେ, ମିଡ଼ିୟମ୍ ଫ୍ଲେମ୍ କରିକିନା ବସେଇଦେବେ 20-25 ମିନିଟ୍। ତାପରେ ଆମର ବନିକି ରେଡ଼ି ହେଇଯିବ। ଆଉ ହେଲା ତାପରେ ଦେଖନ୍ତୁ, ହଜବେଣ୍ଡ ଆସିଯାଇଥିଲେ, ପୁଣି ତାଙ୍କର କ'ଣ ମନକୁ ଆସିଲା, କହିଲେ ନାଇଁ ମୁଁ ଗରମ ଖାଇବି। ତ ଭାତ, ଡାଲି, ଶାଗ ଆଉ ଛତୁ ବେସର। ଆଉ ସେପଟେ ମୋର ପୋଡ଼ ପିଠା ବନିଯାଇଛି। ହଜବେଣ୍ଡ ଆଉ ଦେଖିକି ରହିପାରିଲେନି, ଥଣ୍ଡା ହେଇନି, ସେ ସାଇଡ଼ରୁ ଟିକେ ଖାଇଦେଲେ। ଆଉ ଏତେ ମସ୍ତ ହେଇଥିଲା ନା, ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ମାନେ ମୁଁ ଏଇଟା ଏମିତିଆ ଥରେ ନିହାତି ଟ୍ରାଏ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ପୁରା। ଯେହେତୁ କ୍ଷୀର ପଡ଼ିଥିଲା ନା, ସଫ୍ଟ ବଢ଼ିଆ ହେଇଥିଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଲାଣି ଆଉ ମୁଁ ଖରାବେଳେ ଯାହା ବି ଯେଉଁ ରୋଷେଇବାସ କଲା ପରେ ନା ଶାଢ଼ୀ ବଗେରା ବାହାର କରିଦେଇଥିଲି, ଏତେ ଗରମ ହେଉଥିଲା। ଆଉ ସେପଟ ରୁମ୍ ଟିକେ ସଜାଡ଼ିବି। ଏବେ ଯିବି ମୁଁ ଏକ୍ସରସାଇଜ୍ କରିବି। ମୋର ଇଭିନିଂ ସ୍ନାକ୍ସ ମୁଁ କ'ଣ ନେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଯିବା ଟିକେ ଯେଉଁ ବାଲକୋନିରେ ଯାଇକିନା ଏକ୍ସରସାଇଜ୍ ମୁଁ କରିବି।
ତ ଇଏ ରହିଲା ପାନମଧୁରୀ। ପାନମଧୁରୀକି ମୁଁ ସକାଳଠୁ ବତୁରେଇ ଦେଇଥିଲି, ତାକୁ ପୁରା ଗରମ କରିକି ଆଉ ସେଇଟା ମୁଁ ନେଉଛି। ମୁଁ ନର୍ମାଲି ଗ୍ରୀନ୍ ଟି ପିଏ, ତ ଏଇଟା ଯେହେତୁ ସକାଳଠୁ ବତୁରେଇ ଦେଇଥିଲି ଆଉ ପିଇ ପାରିନଥିଲି, ସେଥିପାଇଁ ଟିକେ ପିଇଦେଲି। ଆଉ ତାପରେ ନା ଏଇଟା ମୁଁ ସବୁ ପ୍ରକାର ସିଡ୍ ମାନେ ମିଶେଇକି ନେଉଛି। ଏଥିରେ ରହିଛି ମେଲନ୍ ସିଡ୍, ଚିଆ ସିଡ୍ ଆଉ ଧଳା ରାଶି ଆଉ ହେଲା ସନଫ୍ଲାୱାର ସିଡ୍। ଏଇଟା ହେଲା PCOD ପାଇଁ ବହୁତ ଭଲ ଏ ସିଡ୍ ଗୁଡ଼ା। ତ ପ୍ରତିଦିନ ମୁଁ 2 ବଡ଼ ଚାମଚ ଏଇ ସିଡ୍ ହିଁ ନିଏ, ନେଲେ ନା ଏଇଟା ବହୁତ ଭଲ। ତ ତ ଏଇଠି ନା ପୁଅକୁ ଦେଖନ୍ତୁ, ସେ ଗୋଟେ ଯୋଉ ଆର୍ମି ଡ୍ରେସ୍ ପିନ୍ଧିଛି। ସେ ଆଜି ବହୁତ ଖୁସି, ମାନେ ରଜରେ ତାର ଆଜି ସେଇଟା ନୂଆ ଡ୍ରେସ୍ ଆଉ ସେ ସେଇଟା ପିନ୍ଧିବ ବୋଲି ନା ସବୁ ପ୍ରକାର ଜିନିଷ ସେ ଆଜି ମାନେ ମାମା କଥା ଆଜି ସେ ବହୁତ ମାନିଛି, ସେଇ ଡ୍ରେସଟା ପିନ୍ଧିବ ବୋଲି। ଏତିକି ଗରମ ହଉଥିଲା ତଥାପି ତାପରେ ମାନେ ତାର ବହୁତ ଇଚ୍ଛା, ସେ ଆର୍ମି ଡ୍ରେସ୍ ପିନ୍ଧିକି ଆର୍ମି ମ୍ୟାନ୍ ବନିବ। ମାମା, ମତେ ଗନ୍ ଦିଅ, ମୁଁ ଟେରରିଷ୍ଟ ମାନଙ୍କୁ ଢୁ ଢୁ କରିଦେବି। ତ ସେ ମୁଁ ସିଟ୍ ଖାଉଥିଲି ଆଉ ତା ସହିତ ସେ ଯୋଉ ମାନେ ଫେଟ୍ କଟର ଡ୍ରିଙ୍କ, ସେଇଟା ଯୋଉ ପାନମଧୁରୀର ପାଣିଟା, ସେଇଟା ପିଉଥିଲି। ଆଉ ଆପଣ ଯଦି ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି ନା, କିଛି ବି ଏକ୍ସକ୍ୟୁଜ୍ ମାନେ ନ ରହିବା ଦରକାର। ମାନେ ଆଜି ରଜ, ଆଜି ନ୍ୟୁ ଇୟର, ଆଜି ଏସବୁ ଜିନିଷ ତ କରୁଛନ୍ତି, ମାନେ ପୁରା ଭଲସେ ମାନେ ନିହାତି ଭାବରେ କରିବା ଦରକାର ସେଇ କାମଟାକୁ। ଆଉ ଯାହା ବି ହଉ, ମୋତେ 2-3 ମାସ ଭିତରେ ଟିକେ ଆଟଲିଷ୍ଟ କିଛିଟା ତ ୱେଟ୍ ଲସ୍ ହଉ। ତ ଦେଖନ୍ତୁ, ଘର ଭିତରେ ସେ କେମିତିଆ କରିକି ପକେଇଛି ସବୁ ଥାଳି କଂସା। କିଛି ଏଇଠି ପକେଇଛି ବଙ୍ଗଳାରେ, ଆଉ କିଛି ରୁମରେ ପକେଇଛି। ମାନେ ସେ ଖେଳୁଛି, ସେ ଯାହା ବି କରୁଛି କରୁ, ଏନଗେଜ ରହୁ, ମାନେ ମତେ ଟିକେ ହଇରାଣ ନ କରୁ, ମତେ ଟିକେ ଏକ୍ସରସାଇଜ କରିବା ପାଇଁ ଦଉ। ତ ମୁଁ ଏଇଠି ମାନେ ଆଜି ବି ସେମିତିକା 4 କିଲୋମିଟର ହିଁ ଚାଲିଲି, 5 କିଲୋମିଟର ହେଇପାରିଲାନି, 4 କିଲୋମିଟର ହିଁ ଚାଲିଲି। ଆଉ ତାପରେ ମୁଁ ଟିକେ ଟିକେ କାର୍ଡ଼ିଓ ବଗେରା କରିବି। ଆଉ ହେଲା ଦେଖନ୍ତୁ, 4 କିଲୋମିଟର ହିଁ ଚାଲିଲି, 303 କ୍ୟାଲୋରି ରିଡ୍ୟୁସ୍ ହେଲା। ଆଉ କେତେ 40 ମିନିଟ୍ ମୁଁ ମାନେ ୱାକ୍ କଲି। ତାପରେ ନା ହେଲା ଯୋଉ ଟିକେ ହଜବେଣ୍ଡ ଆଜି ଜଲ୍ଦି ପଳେଇ ଆସିଥିଲେ, ଘରେ କିଛି ଫ୍ରୁଟ୍ସ ନଥିଲା, ତ ମୁଁ କହିଲି ଚାଲ ଟିକେ ଫ୍ରୁଟ୍ସ ନେଇ ଆସିବା। ଆଉ ମୁଁ ବି ରାତିରେ ସେଇ ପପେୟା ହିଁ ଖାଲି ଖାଇବି, ଆଉ କିଛି ଖାଇବିନି, କାହିଁକିନା ଯୋଉ ପୋଡ଼ ପିଠା କରିଥିଲି ସେଇଟା ଖଣ୍ଡେ ଖାଇ ଦେଇଥିଲି 4ଟା 5ଟା ବେଳେ। ଆଉ ସେଥିପାଇଁ ରାତିରେ କିଛି ଖାଇବିନି, ଖାଲି ସେ ପପେୟା ହିଁ ଖାଇବି। ଆଉ ଏଇଟା ଆମେ ଆସିଛୁ ରିଲାଏନ୍ସ ପଏଣ୍ଟ। ଆଉ ଏଇ ରିଲାଏନ୍ସ ପଏଣ୍ଟରେ ନା ମୋତେ ଲାଗେ ସବୁଠୁ ମାନେ ରିଲାଏନ୍ସ ପଏଣ୍ଟରେ ହିଁ ଟିକେ ମାନେ ରିଜନେବଲ୍ ପ୍ରାଇସ୍ରେ ସବୁ ଜିନିଷ ଥାଏ ଆଉ ଅଫର୍ ବି ଲାଗିଥାଏ। ତ ମେନ୍ ହେଲା ଆମେ ଯେଉଁ ମୌସୁମୀ ଏବେ ଟିକେ ମାନେ ନେଉଛୁ, ଆଉ ମୌସୁମୀ ଏଇଟା ନେଉଛୁ ଆମ ପାଇଁ, ଗ୍ରୀନ୍ ଗୁଡ଼ା ଆମେ ଖାଇବୁ, ଆଉ ସେପଟେ ମୁଁ ଅରେଞ୍ଜ ମୌସୁମୀ ପୁଅ ପାଇଁ ନେବା। ତ ସେଇ ଗ୍ରୀନ୍ ଗୁଡ଼ା ଟିକେ ଖାଇପାରୁନି, ତାକୁ ସେ ଅରେଞ୍ଜ ହିଁ ଭଲ ଲାଗୁଛି।
ଆମ୍ବ ନବ ନା? ଆମ୍ବ, ଆମ୍ବ, ଆମ୍ବ ଏଠି ବେଶୀ ଅଛି, ଆମ୍ବ ବାହାରେ କମ୍ ଅଛି। କ୍ୟାବେଜ ନେବି ନା? କ୍ୟାବେଜ।
ଦେଖନ୍ତୁ, ମୁଁ ଏଠି ଇଡଲି ରାଇସ୍ ଟିକେ ନେଲି। ଆଉ ମୋ ଘରେ ଯାହା ରହୁ ନ ହଉ, ମାନେ ଇଡଲି ରାଇସ୍ ଆଉ ଆପଣଙ୍କର ଯୋଉ ବିରି ଏଇଟା ଥିବ, କାହିଁକିନା ପୁଅକୁ ମୋର ମାନେ ତାକୁ ଇଡଲି ବହୁତ ପସନ୍ଦ। ତ ମୋର ଘରେ ଇଡଲି ଦୋସାଟା ସବୁବେଳେ ମାନେ ଥାଏ ହିଁ ବେଟରଟା।
ପେନ୍ ଛାଡ଼ି ଯାଇଛି ନା? ମସରୁମ୍ ନେଇଛ ନା ନେଇନ? ଏଗୁଡ଼ା ତ ସେଠି ମାନେ ବିଲିଂ ହେଇଛି ନା, ଏ ଯୋଉ ପରିବା ଗୁଡ଼ା।
ନା, ବିଲ୍ ଖାଲି ରେଟ୍।
ଭୀମବାର ଆଉ ଆଣିଥିଲେ ହେଇଥାନ୍ତା।
ବିଲ୍।
ଆମେ ରିଲାଏନ୍ସ ପଏଣ୍ଟରୁ ଆସିଲା ପରେ ଏଇଠି ଟିକେ ଆସିଥିଲୁ ଆଉ ଟିକେ କ'ଣ ନେବାକୁ, ଯେଉଁ ପରିବା ଟିକେ। ଆଉ ତାପରେ ନା ଆମେ ଯିବୁ ମାଉସୀ ଗୋଟେ ଦୋକାନ ଅଛି। ତ ଯେତେ ଆଡ଼ୁ ଆମେ ବୁଲି ଆସୁ, ମାଉସୀ ପାଖରୁ ପପେୟା ନ ନେଲେ ଆମର ହବନି। ତ ଆମେ ଏଇ ମାଉସୀଙ୍କଠୁ ପପେୟା ନେଇକି ଗଲୁ। ତ ସାଙ୍ଗମାନେ, ରହୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିବ। ତ ଆପଣ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସମସ୍ତେ ଭଲରେ ରୁହନ୍ତୁ। ଆଉ ଲାଷ୍ଟ।